ଅନୁଭବ ମହାନ୍ତି କହିଲେ, ନିମନ୍ତ୍ରଣ ରହିଲା, ମୁଁ ଛାଡ଼ପତ୍ର ପାର୍ଟି ଦେବି, ମୁଁ ଜଣେ ମ୍ୟାରେଡ୍ ବ୍ୟାଚଲର। ଅଲିଉଡ ଅଭିନେତା ଅନୁଭବ ମହାନ୍ତି ଏସବୁ କହିଥିବାର ଏକ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ବାସ୍ତବରେ ଅଲିଉଡ ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକଙ୍କ ବିବାହ ବାର୍ଷିକ ଅବସରରେ ଓଡ଼ିଆ ସିନେ ଜଗତର ଅନେକ ନାମୀ ଅଭିନେତା, ଅଭିନେତ୍ରୀ, ପ୍ରଯୋଜକ, ସିନେପ୍ରେମୀ ଯୋଗ ଦେଇଥିଲେ। ସାଂସଦ ଅନୁଭବ ବ୍ୟତୀତ ଅଭିନେତା ଅରିନ୍ଦମ ଓ ଶ୍ରୀତମ ମଧ୍ୟ ଯୋଗ ଦେଇଥିଲେ। ତେବେ ମଞ୍ଚରେ ସଞ୍ଜୟଙ୍କ ସହ ହାଲକା ମୁଡ୍ରେ ଅନୁଭବ କହିବାର ଶୁଣିବାକୁ ମିଳିଥିଲା ଯେ, ମୁଁ ଜଣେ ମ୍ୟାରେଡ୍ ବ୍ୟାଚଲର, ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆସିବେ, ମୋ ଛାଡ଼ପତ୍ର ପାର୍ଟି ଦେବି। ଏହାପରେ ଦର୍ଶକଙ୍କ ପଟରୁ କରତାଳି ଓ ହାସ୍ୟରୋଳ ଶୁଣାଯାଇଥିଲା। ସୂଚନା ଥାଉ କି, ଲଣ୍ଡନରେ ଅନୁଭବ ଫିଲ୍ମ ଲଭ୍ ଇନ୍ ଲଣ୍ଡନର ସୁଟିଂ ସାରି ଏବେ ଓଡ଼ିଶା ଆସିଥିବା ବେଳେ ସଞ୍ଜୟଙ୍କ ପକ୍ଷରୁ ଆୟୋଜିତ ପାର୍ଟିରେ ଯୋଗ ଦେଇଥିଲେ। ଆଉ ଏହି ଅବସରରେ ସେ ଏହା କହିଛନ୍ତି। ଉଲ୍ଲେଖ ଥାଉ କି, ଲଣ୍ଡନରେ ସୁଟିଂ ସମୟରେ ପ୍ରବଳ ବର୍ଷା ବାଧକ ସାଜିଥିଲା। ଆଉ ଅନୁଭବ ସେତେବେଳେ ଏକ ବ୍ଲଗ୍ କରି ପୋଷ୍ଟ କରିଥିଲେ। ଏଥିରେ ସେ କହିଥିଲେ ଯେ, ଆମେ ନାମ ନେଉଛୁ, ଏ ବର୍ଷା ବହୁତ ହଇରାଣ କଲାଣି, ଯୁଆଡ଼େ ଗଲେ ବର୍ଷା ଛାଡ଼ୁନାହିଁ, ଟିକେ ଦୟା କର ପ୍ଲିଜ୍, ବାହାରକୁ ଆସୁଛୁ, କାମ କରିବାକୁ ଦେ।